ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏମିତି ଆମର ବହୁତ ଆସନ ଆଉ ଏମିତି ଚଟେଇ ଆମର ଛୋଟ ଛୋଟ ଯେଉଁଗୁଡ଼ାକ ଏସବୁ ଏ ଟାଇପ୍ର ୟୁଜ୍ କରନ୍ତି, ଦେଖନ୍ତୁ ଏଗୁଡ଼ା ଏସବୁ ଏମିତି ବହୁତ ଖରାପ ହୁଏ, ତ ଆମେ ତାକୁ ଫିଙ୍ଗି ଦେଉ। ତ ଫ୍ରେଣ୍ଡସ୍, ଆମେ ଆସନ୍ତୁ ଦେଖିବା ଏଇଟାକୁ ଆମେ କେମିତି ରିୟୁଜ୍ କରିବା। ଏକୁ ଆମେ ଶାଢ଼ୀ ପକାଇ ଆଉ ବା କୌଣସି ଆପଣଙ୍କର ଅଦରକାରୀ ଚୁନି ବା ଏମିତି କୌଣସି କ୍ଲଥେସ୍ ଥିଲେ ବା ଛିଣ୍ଡା ବେଡ଼ସିଟ୍, ଫଟା ବେଡ଼ସିଟ୍ ଥିଲେ ଏବେ ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି ଗୋଟେ ଶାଢ଼ୀ ନେଇଛି ଫ୍ରେଣ୍ଡସ୍। ଆମର ଏଇ ଶାଢ଼ୀକୁ ପକାଇ ମୁଁ ତାକୁ ଆମର ନୂଆ ଆସନ ପୁଣି ସେଥିରେ ତିଆରି କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା କେମିତି ହେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ପୁରୁଣା ଚଟେଇ ମୁଁ ନେଇଯାଇଛି। ଏଇ ସାଇଡ଼୍ରେ ଆମର ଯେଉଁ ବର୍ଡ଼ର ଗୁଡ଼ିକ କାଟିକି ବାହାର କରିଦେଇଛି। ଏଇଟା ଡବଲ୍ କଲର୍ ଥିଲା। ତ ଫ୍ରେଣ୍ଡସ୍, ଏବେ ଆମର ଚଟେଇର ସାଇଜ୍ ଯେତିକି ଅଛି ତାକୁ ଚାରିପଟୁ 4 ଇଞ୍ଚ 5 ଇଞ୍ଚ ଅଧିକା କରି ମୁଁ ଏଠି ନେଇଛି। କାହିଁକି ଆମର ଯେଉଁ ପଟିଟି ଆସନ ବା ଚଟେଇଟି ଥିଲା ସେଇଟା ଟିକେ ଛୋଟ ସାଇଜ୍ ଥିଲା, ତାକୁ ଆଉ ଟିକେ ଟିକେ ଚାରିପଟୁ 2-2 ଇଞ୍ଚ ବଡ଼ କରିବା ପାଇଁ ମୁଁ ଏଠି ବଡ଼ କରି ନେଇଛି। ସିଲେଇ କରିବା ମେସିନରେ ସିଲେଇ କରିବା ଆଗରୁ ଫ୍ରେଣ୍ଡସ୍ ଏମିତି ଆପଣ ଚାରିପଟେ ପିନ୍ ଦ୍ୱାରା ସେଟ୍ କରିଦେବେ। କାହିଁକି ଆମର କପଡ଼ାର ଯେଉଁ ଫୋଲ୍ଡ ଆମର ତଳପଟକୁ ଯେଉଁଟା ରହୁଛି ବର୍ତ୍ତମାନ ସିଲେଇ କଲାବେଳେ ସେଇଟା ଆମର ଉପରକୁ ଆସିଯିବ, ଯେମିତି ଫୋଲ୍ଡ କୁଚି ଫୁଚି ନ ରହେ, ସେଥିପାଇଁ ଆମର ପିନ୍ ଦ୍ୱାରା ଆମେ ଚାରିପଟେ ତାକୁ ପ୍ରଥମେ ସେଟ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଯେମିତି ଏମିତି ମୋଡ଼ି କରି ମୁଁ ତାକୁ ଡବଲ୍ ଫୋଲ୍ଡରେ ଏମିତି ସାଇଡ଼୍ ସାଇଡ଼୍ ନେଇ ଆପଣ ଏମିତି ସିଲେଇ କରିଦେବେ। ତାପରେ ଏପଟ ସାଇଡ଼୍ ବି ସେହିପରି ଆମେ ପ୍ରଥମେ ଗୋଟେ ଫୋଲ୍ଡ କରିଦେବା, ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ଏହିପରି କଣକୁ ନେଇକି ଆସିବେ। କଣକୁ ଆଣିଲେ ଆମର ଯେଉଁ ଚାରିପଟ କୋଣଟା ବି ଠିକ୍ ଭାବରେ ବାହାରିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ମେସିନ୍ ନଥିବ ହାତରେ ବି ଏମିତି ଆରାମସେ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଲଗା ସାଇଡ଼୍ରେ ମଧ୍ୟ ଆମର ଏହିପରି ଭାବରେ ଆମେ ଫୋଲ୍ଡ କରି ଯେତେବେଳେ ଆପଣ ମେସିନ୍ରେ ସିଲେଇ କରିବେ ତ ଫ୍ରେଣ୍ଡସ୍ ଆପଣ ଷ୍ଟିଚ୍କୁ ପୁରା ବଡ଼ ଷ୍ଟିଚ୍ ଆପଣଙ୍କର ମେସିନ୍ରେ ଯେତିକି ଯାଏଁ ବଡ଼ ଷ୍ଟିଚ୍ ହେଉଥିବ ଆପଣ ଷ୍ଟିଚ୍ ରେଗୁଲେଟର୍କୁ ସେତିକି ପୁରା ଉଠାଇ ବଡ଼ କରିଦେବେ। ଆପଣ ଯଦି ଏଠି ଟିକେ ମୋଟା ରହୁଛି ତ ସେଥିପାଇଁ ଆପଣ ଛୋଟ ଟ୍ରାକ୍ ଦେଲେ ଏକଦମ ମେସିନ୍ ସ୍ପିଡ଼ ଚାଲିବନି। ଆଉ ଆମର ଏମିତି ବି କପଡ଼ା ବହୁତ ଛୋଟ ଷ୍ଟିଚ୍ ଚାଲିଲେ ଏଠି ମୋଟା ଅଛି ତ ଫ୍ରେଣ୍ଡସ୍ ଭଲ ରେ ଆପଣଙ୍କର ଶୀଘ୍ର ସରିବନି। ତ ଫ୍ରେଣ୍ଡସ୍, ଏବେ ଆପଣ ଏଇଭଳି ଭାବରେ ବଡ଼ ବଡ଼ ଷ୍ଟିଚ୍ କରି ପକାଇ ନେବେ। ତାପରେ ଦେଖନ୍ତୁ ଆମର ଏଠି 3 ସାଇଡ଼୍ କମ୍ପ୍ଲିଟ୍ ହେଇଯିବା ପରେ ଏବେ ଲାଷ୍ଟ ଗୋଟେ ସାଇଡ଼୍ ବଞ୍ଚିଲା, ତାକୁ ବି ସେହିପରି ଭାବରେ ଫୋଲ୍ଡ କରି ଆପଣ କଣରୁ କଣ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ତାକୁ ଏମିତି ସିଲେଇଟିକୁ ଫେରେଇ ଆଣି ପୁଣି ଏହିପରି ଭାବରେ କରିଚାଲିବେ ଫ୍ରେଣ୍ଡସ୍। ତ ଏବେ ଏମିତି ଆପଣ ଦେଖନ୍ତୁ, ଏମିତି ପୁରୁଣା ବହୁତ ଆପଣଙ୍କର ବଡ଼ ଯଦି ଚଟାଇ ଥିବ ତାକୁ ଏମିତି ସମାନ କରି ଆପଣ ଯେଉଁ ସାଇଜ୍ର କରିବାର ଥିବ କଟିଂ କରିକି ବି ଏହିପରି ପୁରୁଣା ଶାଢ଼ୀ ଲଗାଇବେ। ଯେଉଁ ଶାଢ଼ୀ ଲଗାଇବେ ଫ୍ରେଣ୍ଡସ୍ ଟିକେ ସିଲ୍କି ବା ଏମିତି ସିନ୍ଥେଟିକ୍ ଟାଇପ୍ର ଥିବ ହେଲେ ଆପଣଙ୍କର ଜଲ୍ଦି କଲର୍ ଫେଡ଼୍ ହେବନି, ଆଉ ଆପଣ ଯେତିକି ପରିଶ୍ରମ କଲେ ତା'ର ପରିଶ୍ରମର ଭ୍ୟାଲ୍ୟୁ ବି ଆପଣ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ପିନ୍ ଗୁଡ଼ିକ ଖୋଲି ବାହାର କରିଦେବା। ଆମର ଚାରିପଟ ସେଟ୍ ହେଇଗଲା। ଏବେ ଦେଖନ୍ତୁ ଏ କଣରୁ କଣ ଆମେ ସବୁ କଣରୁ ଏ କଣକୁ ସେ କଣ ଆଉ ସେ କଣରୁ ଏ କଣ ଏମିତି କରି ଏମିତି ଚାରୋଟି ସିଲେଇ ପକାଇଦେବା। ଯଦି ଆପଣ ଚାହାନ୍ତି ଅଧିକା ସିଲେଇ ବି ପକାଇକି ଆସନ ଆଉ ଆମର ଶାଢ଼ୀକୁ ଭଲ ଭାବରେ ଫିକ୍ସ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ ଆମେ ଚାରି କଣକୁ ସିଲେଇ ମାରି ତାକୁ ଆସନ ସହିତ ଶାଢ଼ୀକୁ ଫିକ୍ସ କରିଦେଲେ। ଏବେ ଆମର ଆସିବା କୁଞ୍ଚିକୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଭାବିବେ ତ କୁଞ୍ଚି କେତେ ଲମ୍ବା ନେବା, ଅନ୍ଦାଜରେ ନେବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ଚାରିକର ଆସନର ଆମର ଚାରି କଣର ମାପ, ଚାରି ସାଇଡ଼ର ମାପ ଲମ୍ବା ନେଇଯିବେ। ଯେତିକି ଲମ୍ବା ହେବ ତା'ର ଡବଲ୍ କରି ଆପଣ କପଡ଼ା ନେଇଗଲେ ଆପଣଙ୍କର ଏମିତି ଡିଷ୍ଟାନ୍ସରେ ଗୋଟେ ଗୋଟେ କୁଞ୍ଚି ପାଇଁ ଠିକ୍ ହେବ। ଯଦି ଅଧିକା କୁଞ୍ଚି ଦେବାକୁ ଚାହୁଁଥିବେ, ହେଲେ କମ୍ ସେ କମ୍ ଯେତିକି ଲମ୍ବା ଟୋଟାଲ୍ ଥିବ ତା'ର 3 ଗୁଣ ନେବାକୁ ପଡ଼ିବ। ତ ସେଇ ହିସାବରେ ଆପଣ କୁଞ୍ଚି ଦେବା ପାଇଁ ସେତିକି ହିଁ ପଟି ୟୁଜ୍ କରନ୍ତୁ। ତ ଏବେ ଆସିଲେ ଦେଖିଲେ ଫ୍ରେଣ୍ଡସ୍, ଆମର ଚାରିପଟେ ଆମର କୁଞ୍ଚିଟି ଲଗେଇଦେଲା। ଏବେ ତା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା, ଯାହାଫଳରେ କି ଆମର କୁଞ୍ଚିଟି ଗୋଟେ ସାଇଡ଼କୁ ଭଲ ଭାବରେ ଚାପି ହେଇ ରହିବ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଦୁଇ ଦୁଇ କ୍ୱାର୍ଟର ଡିଷ୍ଟାନ୍ସରେ ଆପଣ ଏମିତି ପକାଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର ଆସନଟି ବାହାରିଯିବ। ଫ୍ରେଣ୍ଡସ୍, ଏଇଟା ଆପଣ ଏମିତି ଫିଙ୍ଗି ଦେଇଥାନ୍ତେ, ଏମିତି ବି ଆମ ବାବୁ ଫିଙ୍ଗି ଦେବାକୁ ନେଇକି ଯାଉଥିଲେ, କିନ୍ତୁ ମୁଁ ତାକୁ ଦେଖନ୍ତୁ ଏମିତି ୟୁଜ୍ କରି ଆପଣ ନୂଆ ଆସନ କରିପାରିବେ ଆରାମସେ। ଆପଣ ଘରେ ୟୁଜ୍ କରି ଯେମିତି ଖାଇବା ପିଇବା ବି ଯାହା ଆପଣ ବସିକି ୟୁଜ୍ କରିପାରିବେ। ଏମିତି ତା'ର ଲୁକ୍ଟା ବି ଆଉ ଟିକେ ସୁନ୍ଦର ହେଇଗଲା ଫ୍ରେଣ୍ଡସ୍। ଆପଣ କେହି କହିବେନି ଯେ ସଢ଼ା ଜିନିଷରୁ ଆପଣ ଏ ଜିନିଷ ପଟି ଆସନ ବନେଇଛନ୍ତି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର କଣକୁ ଏମିତି ଫୋଲ୍ଡ କରି ଆମେ ତା ଉପରେ ଚାପ ସିଲେଇ ପକାଇ ନେବା। ଯେତେବେଳେ କଣ ସିଲେଇ କରୁଛନ୍ତି, ସେତେବେଳେ ଛୁଞ୍ଚି ଷ୍ଟେବଲ୍ ରଖି ଆପଣ ବୁଲାନ୍ତୁ, ନହେଲେ ଷ୍ଟିଚ୍ ଏପଟ ସେପଟ ହେଇଯିବ। ଏବେ ଫ୍ରେଣ୍ଡସ୍, ଆମର ଚାପ ସିଲେଇ ହେଇ ସରିଗଲା। ଏବେ ଆମର ଏକ୍ସଟ୍ରା ଲମ୍ବି ଥିବା ସୂତା ଗୁଡ଼ିକୁ କାଟି ବାହାର କରିଦେବା। ଏଠି ଆମର କଣରୁ କଣକୁ ଏମିତି ଚାରିଟା ସିଲେଇ ପକାଇ ଦେଇଥିଲେ, ମତଲବ ଦୁଇଟା ସିଲେଇ ପକାଇଥିଲେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଆଉ ଏକର ସେକର ଏମିତି କରି ଆଉ ଦୁଇଟି ସିଲେଇ ପକାଇଦେଲେ ଆମର ଏମିତି ଗୋଟେ ଆହୁରି ଆସନର ମଜବୁତିଟା ଭଲ ହେଇଯିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବି ପୁରୁଣା ଜିନିଷରୁ ଶାଢ଼ୀ ଆଉ ପୁରୁଣା ଆସନ ଥିଲେ ଏମିତି କରିପାରିବେ, ଆଉ ଖାଲି ଶାଢ଼ୀରେ ବି ଏହିପରି ଆସନ ତିଆରି କରି ୟୁଜ୍ କରିପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲେ ସାଙ୍ଗସାଥି ସେୟାର କରିଦେବେ। Thank you for watching. Take care. फिर मिलेंगे।